Good morning.
Good morning.
ଆମେ ମାନେ ରାତି ସାରା ନିଦ ହେଇନି, ସକାଳୁ ସକାଳୁ ଉଠିକି ଯାଉଛୁ। ଏବେ ମୁଁ କହିଦେଉଛି କୁଆଡ଼େ ଆମେ ଯାଉଛୁ। ଆମେ ଏବେ ଯାଉଛୁ କଟକ, ଗୋଟେ ବ୍ରାଇଡାଲରେ କାମରେ। ଆଉ ସକାଳେ ବି ଅଛି, ରାତିରେ ବି ଅଛି, ଦୁଇଟା ବ୍ରାଇଡାଲ ଅଛି। ତ ମୁଁ ଦେଖିବି କେମିତି ମେକଅପ୍ ହେଉଛି ଆଉ କ'ଣ କ'ଣ କେମିତି ଦିନଟା ପୁରା ଯାଉ ସେୟାର କରିବି। ଆଉ ମଜା ଲାଗୁଛି, ମାନେ ଉଠି ନଥିଲୁ ଯେତେବେଳେ ଟିକେ ଟାୟାର୍ଡ ଟାୟାର୍ଡ ଲାଗୁଥିଲା, ବଟ୍ ଏବେ ପୁରା ଟିକେ ଟିକେ ମାନେ ଫ୍ରେଶ୍ ଲାଗୁଛି। ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଚାଲ, ତମକୁ କ'ଣ ଲାଗୁଛି?
ମତେ?
ତମେ।
ମତେ ଭଲ ଲାଗୁଛି। ଏବେ ଯାଉଛେ ଆମେ। ମୋର ମନେ ମନେ ଚାଲିଛି କୋଉଠି ଗରମା ଗରମ ଦହିବରା ମିଳିବ।
ଗରମା ଗରମ ଦହିବରା, ମତେ ବି ଟିକେ ଟିକେ ଭୋକ ଲାଗିଲାଣି ଯେ।
ଦେଖିବା କ'ଣ
ହଁ, ଆମର କନିକା ଛକରେ କଥା ହେଇଥିଲେ ନା, କନିକା ଛକର ଦହିବରା ଖାଇବା ଚେଷ୍ଟା କରିବୁ। ହବ ନ ହବ ଅଲଗା କଥା, ବଟ୍ ଯେହେତୁ କାମରେ ଆସିଛେ, ମେନ୍ ହେଲା ଆମର କାମ, କାମ କେମିତି ଆଗ ହବ। ବଟ୍ ଚେଷ୍ଟା କରିବୁ କି କାମ ସାରିକି ୟା କାମ ଭିତରେ ଯଦି ମାନେ କିଛି ଟାଇମ୍ ହେଲା ତ କନିକା ଛକର ଦହିବରାଟା ଟେଷ୍ଟ କରାହବ। ଲୀରା, ତତେ କଣ ଲାଗୁଛି? ସକାଳୁ ଉଠି ଉଠି ଲୀରା ଆମର ରାତି ସାରା ଠିକସେ ଶୋଇନି, ସକାଳୁ ଉଠିଛୁ। ଶୋଇଥିଲୁ? ହଉ ଯା, ଆମ ଛୁଆଟା ବହୁତ ମାନେ ସବୁ ଜିନିଷରେ ହଁ, ବହୁତ କୋଅପରେଟ୍ କରୁଛି ଆମମାନଙ୍କୁ।
କୋଅପରେଟିଭ, ସପୋର୍ଟିଭ, କୋଅପରେଟିଭ। ସବୁଥିରେ ଆଡଜଷ୍ଟ କରୁଛି।
ଓକେ, ଚାଲନ୍ତୁ ଯିବା। ଟାଟା। ଆମେ ଏବେ ଦହିବରା ଖୋଜି ଖୋଜିକି କନିକା ଛକରେ ତ ମିଳିଲାନି, ଯାଉଛୁ ଷ୍ଟାଡିୟମ। ଏଇଠି ଆମର ଆଗରେ ଇଣ୍ଡୋର ଷ୍ଟାଡିୟମ ଦେଖନ୍ତୁ, ଏଇଟା କଟକର ଇଣ୍ଡୋର ଷ୍ଟାଡିୟମ ଏଇଟା।
Jawaharlal Nehru indoor stadium.
Jawaharlal Nehru indoor stadium. ଚାଲ ଏବେ।
ଏଇଠି ଗୋଟେ କଣ ତିଆରି ଚାଲିଛି। ଏବେ ଚାଲନ୍ତୁ।
ଏବେ ଚାଲ ଯିବା ସେଇ କଣ ତ ଷ୍ଟାଡିୟମ ଛକରେ, ସେଠି ଦହିବରା ବି ମିଳେ।
ଏଇଟା ପୁରା ଏରୋପ୍ଲେନ ଭଳିଆ ଦେଖାଯାଉଛି।
ଯାହାହେଲେ ବି କାମ ଚଳେଇଦବା, ଆଉ କଣ କରିବା।
କନିକା ଛକଟା 7ଟାରେ ଆସିବ। ଏବେ ଆମର ଟାଇମ୍ ହେଲା କେତେ?
ଏଇଟା କଣ?
6:38।
ଆଚ୍ଛା, ଏଇଟା।
Amul cyclothon Cuttack. Okay, cycle marathon. ଏଇଟା ହେଲା indoor stadium, Jawaharlal Nehru stadium.
ସମସ୍ତେ ୱାକ୍ କରୁଛନ୍ତି, ହେଲ୍ଥ ପ୍ରତି ସମସ୍ତେ ବହୁତ କନସିୟସ୍, ଫିଟ୍ ରହିବାକୁ ସମସ୍ତେ ପସନ୍ଦ କରୁଛନ୍ତି, ସେଥିପାଇଁ ଏଠି ଏତେ ଲୋକଙ୍କର ଭିଡ଼, ବୁଝିଲେ? ସେଥିପାଇଁ ସମସ୍ତେ ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ ଆଉ ଏକ୍ସରସାଇଜ କରନ୍ତୁ।
ହେଲ୍ଦି ରୁହନ୍ତୁ।
ଇଏ କୁନି ବେବି।
ଦେଖ, ଗୋଟେ କୁନି ବେବିଟେ ସାଇକେଲ ଚଲାଉଛି। ଲୀରାର ବି ଏମିତି ସାଇକ୍ଲିଂ କରିବାକୁ ଇଚ୍ଛା।
ହୁଁ।
ଓକେ, ଏଠି ଗୋଟେ ଜଗର୍ସ ପାର୍କ ଅଛି ବୋଧେ।
ହୁଁ।
ହଁ, ଗୋଟେ ବହୁତ ବଡ଼ ଫିଲ୍ଡ ଅଛି।
ହୁଁ। ବଢିଆ ହେଇଛି ଜାଗାଟା। ଯାହା ହଉ ଲୋକମାନେ ଆସିକି ଏକ୍ସରସାଇଜ ମାନେ ୱାକ୍ କରୁଛନ୍ତି। ଆରେ ଆରେ, ଆମକୁ କଣ ଆଜି ଦହିବରା ମିଳିବଟି?
ମିଳିବ, ମିଳିବ।
ଏବେ ରାଇଟ୍, ଏବେ ରାଇଟ୍।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ୟା।
ପ୍ରଭୁ ହେ, ଦେଇଦିଅ। ଏ ବାବା, କୋଉ ଭିତରେ ମଣିଷ ପଶିଲା, କୋଉ ଭିତରେ?
ଲାଇଟଟା ଦିଅ।
ତାକୁ ଛାଡ଼ିବି। ସେ ଯିବ।
ଚલો। ମଉସା ଆଗେ ନମ୍ବର ପ୍ଲେଟକୁ ଅନେଇଲେ କୋଉଠୁ ଆସିଛନ୍ତି।
ହୁଁ।
ମ୍ୟାଡାମ ଆମର ଗାଡ଼ି ଚଲାଉଛନ୍ତି, ମଉସା ଆମର ଦେଖୁଛନ୍ତି ଇଏ କୋଉଠୁ ଆଇଛନ୍ତି, କେମିତି ଗାଡ଼ି ଅଟକେଇକି ରହିଛନ୍ତି।
ହୁଁ। ହୁଁ।
ବାରବାଟୀ ଦୁର୍ଗର ଚାରିପଟେ କେମିତି ଏଣ୍ଟ୍ରାନ୍ସ ଗେଟ୍ ଦେଖିଲେ, ଏଠି କେମିତି ପାଣି ଅଛି।
ହୁଁ, ଏଇଠି ଆମେ ଲେଫ୍ଟ ନା ରାଇଟ୍ ନା କଣ କରିବା?
ଲେଫ୍ଟ।
ନା ସିଧା ଯିବା?
ଚલો, ଷ୍ଟ୍ରେଟ୍ ଚલો।
ଷ୍ଟ୍ରେଟ୍। ଏଇଟା ସବୁ ମଟନ ଦେଖନ୍ତୁ ଆଜି।
ମିଶନ ଦହିବରା ଛାଡ଼ ଖାଇରେ ମାର୍କେଟ ପୁରା ନନଭେଜ फुल्ला कत्ल पे कत्ल हो रहे हैं।
ହଁ। ଚାଲ ଦେଖିବା, ନ ମିଳେ ବାପସ ଯିବା। ବହୁତ ସକାଳ ବି ହେଇଯାଇଛି।
ରାଇଟ୍, ଏମିତି ବୁଲି ଆସିବା।
ଏଇଠି ଗୋଟେ ଟିଫିନ ଦହିବରା ବୋଧେ। ଲେଫ୍ଟ।
ଗୋଲ ଗୋଲ ଘୁମୁଛୁ ଆଜି ଆମେ। ରାଜୱାଡ଼ା ରେଷ୍ଟୁରାଣ୍ଟ।
ଗୋଲ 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 ଗୋଲ। ଏବେ ସିଧା।
ହୋଟେଲ ସ୍ୱସ୍ତି, ଏଇଟା ତ ହୋଟେଲଟା। ଏଠି ଆଲାଉଦ୍ଦିନ ଅଟୋ ସର୍ଭିସ ଲେଖା ହେଇଛି। ମତେ ହଠାତ୍ ଲାଗିଲା ଏଇଟା ଆଳୁଦମ ସର୍ଭିସ ଲେଖା ହେଇଛି ବୋଲି। ଆଳୁଦମ ସମଥିଙ୍ଗ କ'ଣ ଗୋଟେ ଲେଖା ହେଇଥିବ ବୋଲି ତ ଲାଗିଲା ମତେ। ଈଶ୍ୱର ଦହିବରା ଯୋଗ ହେଲାନି ଆଜି ଖାଇବାକୁ। ଦେଖିବା କୋଉଠି ଆମକୁ ମିଳୁଛି।
ଏବେ
ଷ୍ଟ୍ରେଟ୍। ଗୋଟେ ବଢିଆ ଗେଟ୍ ହେଇଛି ତ।
ଦି ଜଣ ଲାୟନ କେମିତି ଫାଇଟିଂ କରିବେ ବୋଲି।
ଏଇଟା କ'ଣ ଚଣ୍ଡୀ ମନ୍ଦିର ଗେଟ୍ ନା କ'ଣ ଏଇଟା? ହାଇକୋର୍ଟ, କଲେକ୍ଟର ଅଫିସ ଗେଟ୍ର କ'ଣ ତାତ୍ପର୍ଯ୍ୟ? ହଁ, ଚଣ୍ଡୀ ମନ୍ଦିର ଗୋଟେ କ'ଣ ଲେଖା ହେଇଥିଲା। ଏଇ ଡାହାଣ ପଟଟା ପରେ ଚଣ୍ଡୀ ମନ୍ଦିର।
ହଁ, କଟକ ଚଣ୍ଡୀ ମନ୍ଦିର।
ମା ଗୋ, ଦହିବରା ଦେଇଦେଲ ମା।
ମାଲୋ, ଦହିବରା ଦେଇଦେବା।
ଆଉ ବାକି ତ ମା ଯାହା ଦବା କଥା ଦେବେ, ଆଉ ଆମେ କାହିଁ ମାଗିବା ଯେ, ନାଇଁ କି?
ମାଗିବା ପୂର୍ବରୁ ତ ସବୁ କିଛି କରିଦଉଛନ୍ତି। ଡଗି ଏବେ।
ଷ୍ଟ୍ରାଇଟ୍।
ଷ୍ଟ୍ରେଟ୍। ହୋ, ବ୍ରିଦିଂର, ନିଶ୍ୱାସର କେତେ ଯେ ମାନେ ମୂଲ୍ୟ, ହେଲ୍ଦି ରହିବା କେତେ ଇମ୍ପୋର୍ଟାଣ୍ଟ ଲାଇଫ। ଯେତେବେଳେ ଜଣେ ମଣିଷକୁ କଷ୍ଟଟା ହୁଏ, ସେ ସେତେବେଳେ ରିଅଲାଇଜ୍ କରେ, ନାଇଁ, ମୋତେ ହେଲ୍ଦି ରହିବାର ଅଛି।
ଦେଖ, କେତେ ଏଜ୍ରେ ସାଇକେଲ ଧରିକି, ଜୋତା ଫୋତା ପିନ୍ଧିକି, ପୁରା ଡ୍ରେସ୍ଡ ଅପ୍ ହେଇକି ଯାଉଛନ୍ତି ସେ। ଆରେ, ଦିୱାଲିର କାଉଁରିଆ କାଠି ଏବେ ବି ଅଛି ଏଠି।
ହଁ। ପଳେଇ ଯାଇଥିବ।
ଏଇଟା ଗୋଟେ ବଢିଆ ମନ୍ଦିରଟେ, ଦୁର୍ଗା ମଣ୍ଡପ।
ଏଇ କଟକରେ ଯୋଉ ଗହଳି ତ ଭାରି ଚିଡା ଚିଡା ଲାଗିବ। ମାଛମାନେ ମରି ଯାଇଛନ୍ତି।
ମାଛମାନେ ମରିଯାଇଛନ୍ତି।
ହୁଁ। ସେଇଠି ଲେଫ୍ଟ ସାଇଡରେ ମଉସା ଅଜା।
ସକାଳୁ ସକାଳୁ ଚା ଗୋଟେ ମାଡ଼ ହଉଥିଲା ସେଠି ଦୋକାନରେ।
ଚା ପିଇଥାନ୍ତ ପା ତମେ।
ଆଗେ ଖାଇବା, ଖାଇସାରିକି ପିଇବା, ପିଇ ସାରିକି ବୁଲିବା। ପିତ୍ତଳ ହାଣ୍ଡି ଚା ଲେଫ୍ଟ ସାଇଡରେ ଥିଲା।
ପିତ୍ତଳ ହାଣ୍ଡି ଚା?
ହୁଁ।
ହାଣ୍ଡିଟା ପିତ୍ତଳର ତିଆରି?
ନାଇଁ, ଚାଟା ପିତ୍ତଳରେ ତିଆରି। ଦାନ୍ତରେ ଚୋବେଇ ଚୋବେଇ ଖାଇବ।
ଡଗି। ଓହୋ, ଏଇଟା ଖାନ।
ଏ ପେଟ ଦେଖ, ହେ ପେଟ ଦେଖ, ପେଟ।
ପେଟ ନୁହେଁ, ଇଏ ଡମଣା ହାଟ।
ଇଏ ପେଟ ନା ଡମଣା ହାଟ? ଯୋଉମାନେ ଏମିତି ବଡ ବଡ ପେଟ କରିକି ଆମ ଭିଡିଓ ଦେଖୁଛ,
I, ସେମାନେ ପ୍ଲିଜ ଖରାପ ହେବନି। ଆଉ ସେମାନେ ଦୟା କରିକି ହଁ।
ଖରାପ ଭାବ। ଭାବ ଆଉ ସେ ପେଟଟାକୁ କମାଅ।
କମାଅ, ନ କମେଇଲେ ହବନି।
ଆଗରେ ଗୋଟେ ମନ୍ଦିର ଦେଖାଯାଉଛି। ଏ ବ୍ଲଗଟା କାଫି ଲମ୍ବା ହବ। ପୁରା କଟକର ଗଳି କନ୍ଦି ଅନ୍ଦି ସନ୍ଧି ସବୁ ଦେଖାଉଛୁ ଆମେ। କୁକୁରମାନଙ୍କର ମିଟିଂ ଚାଲିଛି, କିଏ କ'ଣ ଖାଇବ, କିଏ କୋଉଟା ଛାଡ଼ିବ। ଏଇ ଗୋପାଳଜୀଉ ମିଷ୍ଟାନ୍ନ ଭଣ୍ଡାର, ଏଇ ସବୁ ଦୋକାନ ମାନଙ୍କରେ ଭଲ ବ୍ରେକଫାଷ୍ଟ ମିଳିବ। ଖାଇଥାନ୍ତେ କି?
ହୁଁ, ହଁ, କଣ ଗୋଟେ ଖାଇଦେଇକି ପଳା ମନ ନହେଲେ ପୁଣି ସେପଟେ କାଳେ ଲେଟ୍ ହେଇଯିବ ୟାକୁ ଖୋଜୁ ଖୋଜୁ। ଆମେ ଠିକ ରାସ୍ତାରେ ଅଛୁ ତ?
ହଁ। ଠିକ।
ଜୟ ଜଗନ୍ନାଥ। ଏଇ ଗଳିରେ।
ସକାଳୁ ସକାଳୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା କଟକ ଚଣ୍ଡୀଙ୍କ ଏରିଆରେ ଜଗନ୍ନାଥଙ୍କ କଥା, ଓଡ଼ିଶାର ଘରେ ଘରେ ଜଗନ୍ନାଥଙ୍କ କଥା। ଏ ଆଉ ଗୋଟେ ମନ୍ଦିର।
କଟକରେ ତ ଗଳି ଗଳି ମନ୍ଦିର ବୋଧେ।
ବୁଢ଼ୀ ବାଗୁଲି ମନ୍ଦିର, ଗ୍ରାମଦେବୀ। ପଛରେ ଗୋଟେ ଜାଗାରେ ଭୋଗ ଦୋକାନ ଆଗରେ ଥିଲା ମାଛ ଦୋକାନ। ମାଉସୀ କିଛି ଦେଖୁନାହାନ୍ତି।
ସେ ଭୋଗ ଦୋକାନରୁ କେହି ଲୋକ ଆସୁନଥିବେ କିଣିବା ପାଇଁ ତାହେଲେ।
କାହିଁକି ଆସିବେ?
ଆଉ ମାଛ ଦୋକାନ ଫ୍ରଣ୍ଟରେ ତା ଘାସ ବାଜିକି, ଏକାଳେ ହାୱା ବାଜିକି ହେଇଯାଉଥିବ।
କେତେ ପୁରୁଣା ଘର।
ବେଶୀ ପୁରୁଣା ନୁହଁ ଅବଶ୍ୟ। ଏଇ ଗଳି ଭିତରେ ଆଜି ଆମେ ପଶିବୁ ବୋଲି ଆଶା ନଥିଲା।
ପଶିଗଲେ। ଯୋଉ ଜିନିଷଟା ଆଶା ନଥାଏ।
କାଲି ରାତିର କୁକୁଡ଼ା ପକୋଡ଼ା ମାନେ ପେଟ ଭିତରେ ଡେଇଁଲେଣି। କୁକୁଡ଼ା ମାନେ କହିଲେଣି, ତମେ ଆମକୁ ପକୋଡ଼ା କରି ଖାଇଛ, ଆଜି ତମେ କଣ ଖା, ଆମେ ତାକୁ ଖାଇବୁ। କେତେ ପୁରୁଣା ଦୋକାନ। କଟକ ବୁଲା ହବ ଆଜି ଦିନ ସାରା। ଖାଦ୍ୟ ଗୋଟେ କୋଉଠି ମିଳିଲେ। ଓହୋ ହୋ ହୋ, ସାଇକେଲ ବାଲା ମ୍ୟାଡାମ, ଏ ସାର୍ ଆମର କଣ କାଟି ପକେଇଲା। ମା ଭଗବତୀ ପୂଜା ସଂକୀର୍ତ୍ତନ ସମିତି। ଆରେ, ସେଠି ଗୋଟେ ବଢିଆ ମନ୍ଦିର ଅଛି ତ।
ହଁ। ଏବେ
ଲେଫ୍ଟ। ଗୁଗୁଲ ନାନୀ କହୁଛି ଆମେ ବାଏଁ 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 ଯିବା।
ବାଏଁ ଯିବା।
ସାଇଁକି ନା ବାଏଁ ଯିବା। ଆରେ, ୱିକେଟ ପଳେଇଲା, ୱିକେଟ ପଳେଇଲା। କ୍ରିକେଟ ମ୍ୟାଚରେ ନୁହଁ।
ଯାଇ ହବନି ଏଇ ଯୋଉ ରାସ୍ତାରେ। ବାଏଁ।
ୱିକେଟ ପଳେଇଲା, ୱିକେଟ ପଳେଇଲା, ମାନେ ମ୍ୟାଚରେ ନୁହଁ।
ହାଇକୋର୍ଟ ଆସିଲା କି ନା କଲେଜ? ଏଟା କଣ ଏଟା?
ଏଇଟା ହଉଛି
କୋର୍ଟ ଥିଲା।
ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ। ଓ ଓ ଓ ଓ ଓ ଓଷା କୁଆଡ଼େ ଯାଉଛନ୍ତି ସକାଳୁ? ଲାଲବାଗ ଥାନା ଡାହାଣ ପଟେ। ଏଟା ହାଇକୋର୍ଟର ମେନ୍ ଏଣ୍ଟ୍ରାନ୍ସ।
ତାପରେ
ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ଲେଫ୍ଟ ଯିବା। ଡାହାଣ ପଟେ ଇ ସେବା କେନ୍ଦ୍ର। କ୍ୟାମେରା ଧରି ଧରି ହାତଟା କାଟିଲାଣି। କ୍ୟାମେରାମ୍ୟାନକୁ କିଛି ଅଧିକା ଖାଇବା ପିଇବାକୁ ମିଳିବ ନା ନାଇଁ?
ନିହାତି ନିହାତି। ଖାଇବା ସାଙ୍ଗରେ ପାଣି ପିଇବା ଫ୍ରି।
ରାଇଟ୍।
ଖାଲି ଗଳି ହେଇକି ପୁରା ଷ୍ଟ୍ରେଟ୍।
ଷ୍ଟ୍ରେଟ୍ ହେଇକି ଆମେ ରିଙ୍ଗ ରୋଡକୁ ବାହାରିଯିବା ଆଉ।
ଆମର ଆଚ୍ଛା, ରିଙ୍ଗ ରୋଡକୁ ବାହାରିଯିବା। କୋର୍ଟର ସାଇଡରେ ସାଇଡରେ ହିଁ ଆମେ ଚାଲିଛେ। ରାଇଟ୍ ପଟେ ଆମର କୋର୍ଟ ରହିଲା, ହାଇକୋର୍ଟ। I.
Khannagar Durga ମଣ୍ଡପ ହେଉଛି 8 ମିନିଟ୍, 4.1 କିଲୋମିଟର ଦୂର।
You're back online. We should reach your desk.
ଏବେ
ଲେଫ୍ଟ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କେତେ ବଡ଼ ବ୍ରାଞ୍ଚ। ସାମ୍ନାରେ ସବ୍ କଲେକ୍ଟର ଅଫିସ, କଟକ ସଦର।
ହୁଁ, ଏବେ ଜାଣି ହେଲା। ଆମେ ରାଇଟ୍ ପଟେ ଉଠନ୍ତି। ରାଇଟ୍ ପଟେ ଉଠିବାଟି ନା ନାଇଁ?
ହୁଁ, ଏଠି ଉଠିଲେ ହବ, ଆଗରେ ଉଠିଲେ ହବ, ବହୁତ ଜାଗା ଅଛି ଉଠିବା ପାଇଁ। ଲେଫ୍ଟରେ ହେଲା Superintendent of Police Cuttack, SP office.
Left ଯିବା।
ଆଜ୍ଞା। ରାସ୍ତା ପାରେଇଲେ ମହାନଦୀ।
ଏପଟେ ଯିବା। ଆମେ ପଛପଟେ ବୋଧେ ଯାଇଥିଲେ ନା ନାଇଁ?
ରିଙ୍ଗ ରୋଡ ଆସିଗଲେ।
ଫାଇନାଲି ଆମକୁ ଗୋଟେ ଦହିବରା ମିଳିଯାଇଛି। ଖାଇଦେଇକି ଆସେ ଆଗ, ବହୁତ ଜୋରେ ଭୋକ ଲାଗିଲାଣି। ସମସ୍ତେ ମିଶିକି ଖାଇଦେବୁ ଆଗ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବ୍ରାଇଡଙ୍କ ଘରେ। ଇଏ ମୁଁ ଆମ ବ୍ରାଇଡ କମ୍ ଭାବି। ତ ଆମେ ଆଉ ଟିକେ ପରେ ମେକଅପ୍ ଷ୍ଟାର୍ଟ କରିବୁ ଆଉ ଡିଟେଲ୍ସ ସବୁ ଦେଖେଇବୁ। ଓକେ।
ଖୁସି ଖବର।
ମାଲଗୋଦାମ, ମାଲଗୋଦାମ।
ଯାହାକୁ ଡାକା ଡାଲିବାର ଅଛି, ଏଇଠି ଆସ।
ଏଇଠିକି ଆସ। ଏଇ ତ ଗୋଟେ ଗୋଟେ ଖାଲି ଆମକୁ ଫ୍ରି ଦେଇଦିଅନ୍ତେ।
ଓହୋ ହୋ ହୋ, ଗୋଟାଏ ପ୍ୟାକେଟ ପକେଇକି ପଳାନ୍ତେ। ଖାଲି ଆଳୁ ଭର୍ତ୍ତା, ଆଳୁ ଭଜା, ଆଳୁ ଦମ,
ଖାଲି ପିଆଜ ବି ମିଳୁଛି, ପିଆଜ ବି ଭାଜି। ଏଇଠି କଦଳୀ।
କେତେ ନଡ଼ିଆ ଏଠି।
ହଁ।
ଏଠି କେତେ ଆଳୁ। ଏଇଟା ଦୋକାନ।
ଲଙ୍କା, କେତେ ସାରା ଜିନିଷ।
କଟକ ମାଲଗୋଦାମ, ମାଲଗୋଦାମ।
ଏପଟେ ଲେମ୍ବୁ କେମିତି ଥୁଆ ହେଇଛି। ହଁ, ଏଇଟା ଦେଖା ତ ଯାଉଛି ପୁରା ମାର୍କେଟଟା। ବାପା, କେତେ ଆଳୁ ଥୁଆ ହେଇଛି। ଗୁଦାମ।
କଖାରୁ, କଖାରୁ।
କଖାରୁ ଦେଖି। ହଁ, ଏ ଭିତରେ ଦେଖ ବାବା, ଦେଖାଯାଉଛି।
ହୁଁ, ଏପଟେ ଦେଖ ଆଳୁ ଟ୍ରକ୍।
ବାବା, ଏପଟେ ଥାକ ଦେଖ।
ଏଠି ଦେଖ, ଆରେ।
ଆରେ, ଇଏ ଟ୍ରକରେ ଟ୍ରକ୍ ପିଆଜ ବୋଧେ। ହଁ, ପିଆଜ।
ପିଆଜ, ଆଚ୍ଛା, ନାସିକରୁ ଆସିଲା, ମହାରାଷ୍ଟ୍ର, MH number truck.
ଏଇଠି ଆଳୁ ଥୁଆ ହେଇଛି ତ କଣ?
ଏଇଟା ହେଲା ଛତ୍ର ବଜାର ପରା, ପରିବା ବଜାର, ଛତ୍ର ବଜାର।
କେତେ କୋବି କେମିତି ଥୁଆ ହେଇଛି ବାବା।
ଟେକି ନେଇଯିବ ତ ସବୁ। ଏ ଡାହାଣ ପଟେ ବାଇଗଣ।
ବାଇଗଣ।
ଅବଶ୍ୟ।
ଏଇଟା କମ ବାଇଗଣ।
ହଁ, ଏ ଶୁଖିଲା ଲଙ୍କା ଆନ୍ଧ୍ରାରୁ ଆସିକି ଥୁଆ ହେଇଛି।
ଦେଖ, ଏ ଶୁଖୁଆ ଟିକେ କୋଉଠି ମିଳନ୍ତାନି, ନେଇକି ଯାଆନ୍ତି। କ୍ୟାରଟ, ମାନେ ପୁରା ଦେଶୀ କ୍ୟାରଟ।
ଏଇଠି କେତେ କୋବି, କେତେ ଧନିଆ ପତ୍ର।
ଗଲାବେଳୁ ଏପଟ ହେଇକି ଯିବ, ସକାଳୁ ତ ଖୋଲି ନଥିବ। ଦାନ୍ତ କାଠି ପିଲାବେଳେ ଘଷିଛେ। ଶୁଖିଲା ଲଙ୍କା।
ଯାଉଛେ?
ଆମେ ଯାଉଛେ ମିନୁ ମାଇଙ୍କ ପାଖକୁ।
ଏଇଠି କୋଉଠି ନା?
କେତେ ପୁରୁଣା, କେତେ ଥୋଡି ନା ଥୋଡି ନା ହଉଛି କିରେ ଝିଅ।
Malgodown road to new Malgodown road, ଏଠି ଡାହାଣ ପଟେ ତିଆରି ହଉଛି। ଏଇଟା ହେଲା ଛତ୍ର ବଜାର ମାଲଗୋଦାମ ରୋଡ।
ଛତ୍ର ବଜାର ମାଲଗୋଦାମ ରୋଡ, ମାଲଗୋଦାମ ରୋଡ, ମାଲଗୋଦାମ ରୋଡ।
ବାଁ ପଟେ ସବୁ ଗ୍ରୋସରିଜ। ମହାଲକ୍ଷ୍ମୀ ଭଣ୍ଡାରରେ ତେଲ ଥୁଆ ହେଇଛି।
ଖାଲି ତେଲ।
କେତେ। ସେଠି ଗୋଟେ ଜାଗାରେ ଚାଉଳ ଥୁଆ ହେଇଥିଲା, ପୁରା ଛାତ ଯାଏଁ ଲଗେଇ ଦେଇଥିଲେ ପ୍ୟାକେଟ। ଏଇଠି ବି ଚାଉଳ ଦେଖ କେମିତି ଥୁଆ ହେଇଛି, ଗେଟ୍ ବନେଇ ଦେଇଛନ୍ତି ଚାଉଳ ଅଖାରେ।
ହଁ, ଖାଲି ଚାଉଳ।
ଖାଲି ଚାଉଳ, ଚାଉଳ, ଚାଉଳ।
ଚାଉଳ, ଚାଉଳ। ଏମିତି ମାର୍କେଟଟା।
ନହେଲେ ବାକି ଯଦି ୱାର୍କିଂ ଡେ ହେଇଥାନ୍ତା ବୋଧେ। ଏଇ କାଜୁ।
ମୁଢି ନା କାଜୁ? କାଜୁ।
କାଜୁଟା ମୁଢି ଭଳିଆ ଦେଖା।
ମୁଢି ଭଳିଆ ଦେଖାଗଲା। ଦାନ୍ତ କେମିତି ହେଇଥିଲା ମଉସା।
ପାନ ଖାଇକି?
ନାଇଁ, ଦାନ୍ତ ପୁରା ହାତେ ବାହାରି ଆସିଛି ବାହାରକୁ।
ଏଇ ମନ୍ଦିରଟା କେତେ ବଢିଆ ହେଇଛି, କଲର।
ହଁ, ସାଉଥ ଆମ ବାଙ୍ଗାଲୋର ପଟ।
ଆମ ପାଇଁ।
ନା, ସେଥିପାଇଁ ସାଇଲେଣ୍ଟ ରହିଗଲି ପରା। ଆମ କହି ଆସିଥିଲି, ଆମ ଠେଲା।
ଆଗରେ ଗୋଟେ
ମନ୍ଦିର।
ମନ୍ଦିର। କେତେ ଲୁଣ ପ୍ୟାକେଟ ସବୁ ବାହାରେ ଥୁଆ ହେଇଛି।
4 ମିନିଟ୍। ଇଟା କଣଟା? କେମିତି ଲୋକ ଏ ଲୁଣ କି ଚଲଉଛନ୍ତି ନା ମୁଢି କଣ ଏଟା?
ଷ୍ଟାର ଗୋଲ୍ଡ କଣ ଗୋଟେ ଚାଉଳ। ଓହ, କି ଷ୍ଟାଇଲରେ ସେ ପାନ ଚୋପଟା ପକେଇଲେ ଦେଖିଥାନ୍ତେ।
ଓହୋ, ଏମିତି କରି ପ୍ୟାକିଂ କରୁଛନ୍ତି। ଆରେ ଆରେ।
Local brand.
ପାଖାପାଖି କି ନା ନାଇଁ, ଏମିତି କଣ?
ଲେଖା ହେଇନି କୋଉଠି ଏଟା।
ଏ ପଛ ପଟଟା। ଜୟଗୁରୁ।
ଏଟା ବୋଧେ ରେଭେନ୍ସା କଲେଜ ପଛପଟେ, ବାରିପଟେ ଅଛୁ ଆମେ, ହଁ।
ହୁଁ ହୁଁ
କାରଣ ଆମେ ଟୁୱାର୍ଡସ୍ OMP ଯାଉଛେ, ମାନେ ଏଇଟା ରେଭେନ୍ସାର ହଷ୍ଟେଲ ଗୁଡ଼ାକ।
ଆମେ ଡୁଗୁଲ ମାମୁଁ ପାଖକୁ ଯାଉଛେ।
ଆଜ୍ଞା।
ଏଇପଟୁ ଆସନ୍ତି ନା?
ଆମେ ଏମିତି ଆସିକି ସିଆଡ଼େ ଯାଆନ୍ତି। ଏବେ ଆମେ ହାଇୱେ ଯାଉ। ଏଇଟା କଟକ ରେଲୱେ ଷ୍ଟେସନ।
ଏଇଟା କଟକର ରେଲୱେ ଷ୍ଟେସନ।
ଏଇ ବ୍ରିଜ ଉପରେ ଚାଲିକି ଓହ୍ଲେଇବା ପାଇଁ ଏଠି ଗୋଟେ ଅଛି।
ହଁ, ଆଚ୍ଛା।
କ୍ରସ୍ କରିପାରିବେ ଲୋକ ଏପଟ ସେପଟ, ସେପଟ ଚଢ଼ିକି ଆସିବେ, ରୋଡ ଏଇ ଫ୍ଲାଇଓଭର କ୍ରସ୍ କରି ଆରପଟେ ଓହ୍ଲେଇ ଯିବେ।
ଏଇଟା ଚେନ୍ନାଇ କଥା ଟିକେ ମନେ ପଡ଼ିଲା।
ଗିଣ୍ଡି।
ଆଁ? ଗିଣ୍ଡି।
ଚେନ୍ନାଇରେ ଗିଣ୍ଡି ଫ୍ଲାଇଓଭର।
ଗିଣ୍ଡି ଫ୍ଲାଇ।
ଘିରି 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 ଘିରି।
ପରଟା, ତାପରେ ଝୋଳ ଖାଇବାକୁ ଇଚ୍ଛା।
ଆଚ୍ଛା, ପରଟା ଆଉ କେତେ ଲୁଗା ଶୁଖିଛି ତାଙ୍କର।
ପରଟା ଝୋଳ।
କଥା ପଡିଥିଲା, ପଳେଇ ଆସିଲା, ଚେନ୍ନାଇ ଆସିଲା, ଚେନ୍ନାଇ, ଚେନ୍ନାଇ, ଚେନ୍ନାଇ।
ଚେନ୍ନାଇ, ଚେନ୍ନାଇ, ଚେନ୍ନାଇ। ଦେଖ, ଚାଲ ଯିବା ରାଇଟ୍ କୁ।
ପଟେ କୋଲକାତା, ସିଧା ଗଲେ ପାରାଦୀପ, ଆଉ ତା ଡାହାଣକୁ ଗଲେ ଚେନ୍ନାଇ।
ମୁଁ ଦିଦି ଏଇଠି ଅଛନ୍ତି।
ଚେନ୍ନାଇରେ?
ହଁ।
କେତେ କଥା ମନେ ରଖୁଛି। ଚલો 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 ଚલો। ହେଲା ଜଗତସିଂହପୁର, ଏଇଟା ହେଲା OMP ଛକ।
OMP ଛକ।
ସିଧା ଗଲେ ଜଗତସିଂହପୁର 40, 39, ପାରାଦୀପ 90, କନ୍ଦରପୁର 13, OMP ଛକ ହେଲା ଏଇଟା।
ଶ୍ରୀ ଶ୍ରୀ ପରମହଂସ ଦେବ।
ଏଠୁ 2 ମିନିଟ୍ର ରାସ୍ତା। ଏଇଟା କ'ଣ?
ଓଡ଼ିଶା ଷ୍ଟେଟ୍ ଏଟା।
OSAP। ଆମେ ଯାଉଛୁ ବୁଲିଆ।
OMP ଛକ ମାର୍କେଟ ଏଇଟା।
ଏଇଟା ଗୁପଚୁପ ନା ଗୋଟେ କ'ଣ? ନା, ଡ୍ରାଏ ବିସ୍କୁଟ।
ପାରାଦୀପ 90, କନ୍ଦରପୁର 13, ଜଗତସିଂହପୁର 39, ଏରସମା 81, ଆଉ ଗୋଟେ କ'ଣ ଥିଲା ମୁଁ ଦେଖିପାରିଲିନି, 100 କେତେ।
ଏମିତି ବନେଇକି, ଏମିତି ଏମିତି ବନେଇକି, ଏମିତି ଗୋଟେ ଟାଣି
ହଁ, ଆରେ ବାह, ହଁ।
ଏମିତି କରିକି, ଏମିତି କରିକି।
ଏପଟେ ପାରାଦୀପ 90 କିଲୋମିଟର।
ଦାଦାଙ୍କ ଘର।
ଆମେ ଆସିକି ପହଞ୍ଚି ଯାଇଛୁ ସେ ଭେନ୍ୟୁରେ। ଆଉ ଚାଲନ୍ତୁ ଦେଖିବା, ଭିତରକୁ ଯିବା, ଦେଖିବା। ହଁ, ମେକଅପ୍ ତ ବହୁତ ଧଡ଼ଧଡ଼ ହେଲା, ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇ ପାରିଲିନି। ଏବେ ଦେଖିବା କେମିତି ଦେଖାଯାଉଛନ୍ତି। ବହୁତ ଜଲ୍ଦି ଜଲ୍ଦିରେ ହେଲା, ଟାଇମ୍ ମିଳିନି। ଏଟା ଜଷ୍ଟ ଏଣ୍ଟ୍ରି କଲୁ। ଆଉ ଏତେ ଦିନ ପରେ ବିରାଜ ତାଙ୍କର ଜଣେ ଫ୍ରେଣ୍ଡ, ମାନେ ଭାଇ ଜଣେ, ତାଙ୍କ ସାଙ୍ଗେ ଦେଖା ହେଇଗଲେ।
ସେ ତାର ଡେଲି ବ୍ଲଗ ତାକୁ ବି କଣ୍ଟେଣ୍ଟ ମିଳିଗଲା।
ହଁ। ଏବେ ଚାଲିଲୁ ଭିତରକୁ। ଚାଲ ଯିବା ଏବେ ଭିତରକୁ। ଭଲ ଦେଖାଯାଉଛି। ଏବେ ଦେଖନ୍ତୁ ଇଏ ଭିଡ଼ିଓ ହେଇଯାଇଛି। ରସମଲାଇ ଡୁଗୁଲ ଫେଭରେଟ୍। ହଁ, ମିନୁ, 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 ଆଉ ସେଇ ଆଙ୍ଗେଲରୁ, ସାଇଡରୁ। ହଁ, ବାସ୍ ବାସ୍। ଫେସ୍ ଡାଉନ୍, ଫେସ୍ ଡାଉନ୍ ଟିକେ। ହଁ।
ଦିଟା ପିଲା ମରୁଭୂମିରୁ ଆସିଛନ୍ତି, ପାଣି ଧରିକି ବୁଲୁଛନ୍ତି। କେହି କାହା ପାଣି ବୋଟଲ ଛାଡୁନାହାନ୍ତି।
କିଏ ପିଇବ କୁହ?
ଦିଟା ତ କଣ ଧରିଛୁ? କଣ କରିବୁ ପାଣି?
ଏ ଡଗି ଆସିଗଲା।
ଭୋଜି, ମଣିଷଙ୍କ ଭୋଜି ସରିଲା, ତାଙ୍କର ଭୋଜି ଷ୍ଟାର୍ଟ ହେଲା। ଖାଇ ଖାଇ ହାଲିଆ।
ଗାଡ଼ି ଚାଲୁନି ଆଉ।
ବେଶୀ ଖାଇଲେ କଣ ହବ? ଟାଙ୍କି ଫୁଲ ହେଲେ।
ଖାଇ ପିଇ ଦେଲୁ, ପେଟ ଏଇନା ଟୁଲ ହେଇଯାଇଛି। ଲୀଳା, ତୁ କଣ କରୁଛୁ? ଲୀଳା ଆମର ପାଞ୍ଜେସର ହେଇକି ରୋଡ ସେପଟୁ ଦେଖୁଛି।
ମାନେ ପାସେଞ୍ଜର।
ପାସେଞ୍ଜର ହେଇକି ରୋଡ ସେପଟୁ ଦେଖୁଛି। ଆମେ ଏଇନା ଯାଇକି, ହଁ, ମୁଁ ଭୁଲି ଯାଉଛି। ଆମେ ଏଇନା ଯିବୁ।
ବଢିଆ ମସଜିଦ ହେଇଛି ଏଠି।
ଦେଖାଉଛି, ଏଇଟା ମସଜିଦ।
ବଢିଆ ମସଜିଦ।
ହଁ, ମସଜିଦ ତ ମସଜିଦ ଭଳିଆ ଦେଖାଯାଉଛି। ତ ଆମର ଏବେ ଯାଇକି ଆଉ ଟିକେ ରେଷ୍ଟ ନେଇଯିବୁ। ରେଷ୍ଟ ନେଇକି ପୁଣି ତାପରେ ଆଉ ନେକ୍ସଟ କାମ, ୟା ପରେ ପୁଣି ଆଉ ଥରେ ମେକଅପ୍ ପୁଣି ଅଛି। ମେକଅପ୍ ସାରିକି ପୁଣି ଆମେ ରେଡି ହବୁ ବାରାତି ପାଇଁକା, କାରଣ ଆମେ ପୁଅ ପାର୍ଟି ବି, ଝିଅ ପାର୍ଟି ବି।
ଚାଲ, ଏବେ ଯାଇକି ଟିକେ ରେଷ୍ଟ କରିଦବା। କଣ କହୁଛ? ଚାଲ।
ଆମ ଘରଟା ବି ପାଖରେ ପୁରା।
ଏବେ ଆମେ ପହଞ୍ଚିଗଲୁ। ପହଞ୍ଚିକି ଏବେ ରେଷ୍ଟ କରୁଛୁ। ରେଷ୍ଟ କରିକି ପୁଣି ଯିବୁ ଆଉ।
थोड़ा सा मुझे खाने के लिए।
ତାପରେ ପୁଣି ରେଡି
अब
ତାପରେ ପୁଣି ରେଡି।
काम करो तो आप इसे टोटल क्यों लगा रहे हो?
କଣ କଥା ହଉଛୁ?
Total, total.
କଣ ଟୋଟାଲ ଟୋଟାଲ?
ର କଥା ହଉଛି।
ଦେଖୁଛନ୍ତି ତ କେମିତି ହଉଛି?
ହଁ मुझे।
ହଉ।